ନିରଞ୍ଜନ, ତୁମେ ଇଏ କ'ଣ କଲ? ମୋ ଭଲ ପାଇବା କ'ଣ ତୁମ ପାଇଁ କମ୍ ଥିଲା?
ନା ପ୍ରିୟେ, ମୁଁ ତୁମକୁ ବହୁତ ଭଲ ପାଏ।
ଯଦି ଭଲ ପାଅ, ତାହେଲେ ସେ ଶର୍ମିଷ୍ଠା ପଛରେ କାଇଁ ନୁଙ୍ଗୁରୁ ପୁଙ୍ଗୁରୁ ହଉଥିଲ?
ମୋର ଭୁଲ ହେଇଗଲା। ଶର୍ମିଷ୍ଠା ମୋତେ ତା ପ୍ରେମ ଜାଲରେ ଫସେଇଦେଲା ଆଉ ମୁଁ ତା ପ୍ରେମ ଫୁଲର ମହୁମାଛି ସାଜିଗଲି।
ଏବେ ଆଉ ମତେ ସଫେଇ ଦିଅନି ନିରଞ୍ଜନ। ଯାହା ତ କଲ କଲ, ମତେ ଶେଷରେ ବଦନାମ କରିଦେଲ। ସେ ଶର୍ମିଷ୍ଠା ପାଇଁ ବାୟା ହେଲ ଆଉ ମତେ ଧୋକା ଦେଇ ତା ସହ ଇଲୁ ଇଲୁ କଲ। ତୁମକୁ ଟିକେ ଲାଜ ଲାଗିଲାନି ନିରଞ୍ଜନ? ଛି ଛି ନିରଞ୍ଜନ, ମୁଁ ତୁମକୁ ମୋ ସ୍ୱାମୀ ବୋଲି ବି କହିବାକୁ ଚାହୁଁନି।
ପ୍ଲିଜ ପ୍ରିୟେ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା। ଅପେକ୍ଷା କର, ଜେଲରୁ ବାହାରିଲେ ମୁଁ ଏମିତି ଭୁଲ ଆଉ କେବେ କରିବିନି।
ଏବେ ମୋ ଆଗରେ ଗୁହାରି କଲେ କ'ଣ ହବ? ମୁଁ ତୁମ କଥାକୁ ଆଉ ବିଶ୍ୱାସ କରୁନି। ତମେ ମୋ ବିଶ୍ୱାସରେ ବିଷ ଦେଇ ସାରିଛ।
ଶର୍ମିଷ୍ଠାକୁ ଭଲ ପାଇବା ପଡ଼ିଲା ମହଙ୍ଗା। ଶର୍ମିଷ୍ଠା ପ୍ରେମ ଏବେ ଭାରି ଜୋରରେ ଗନ୍ଧେଇଲାଣି ପ୍ରେମିକ ପ୍ରବର ନିରଞ୍ଜନକୁ। ଏବେ କେବଳ ପରିବାର କଥା ଭାରି ମନେ ପଡୁଛି। ସ୍ତ୍ରୀ ପିଲାଙ୍କୁ ଭାରି ଝୁରୁଛି ପ୍ରେମିକ ପ୍ରବର ନିରଞ୍ଜନ। ସ୍ତ୍ରୀକୁ କହୁଛି, ମୋର ବହୁତ ବଡ଼ ଭୁଲ ହେଇଗଲା। ତମ ଭଳି ସୁନ୍ଦର ସ୍ତ୍ରୀକୁ ମୁଁ ଭୁଲି ଯାଇ ସେ ଶର୍ମିଷ୍ଠା ପଛରେ ଧାଇଁଲି। ତମ ପ୍ରତି ମୁଁ ବହୁତ ଅନ୍ୟାୟ କଲି, ଛଳନା ମଧ୍ୟ କଲି, ଆଉ ମୋ ଭୁଲ ପାଇଁ ଏବେ ମୁଁ ପଶ୍ଚାତାପ କରୁଛି। ପାରିବ ଯଦି ମୋତେ ତମେ କ୍ଷମା କରିଦେବ ମୋ ପ୍ରିୟତମା। ମୁଁ ତୁମକୁ ବହୁତ ଭଲ ପାଏ। ତମ ଭଲ ପାଇବାକୁ ଭୁଲି ଯାଇ ମୁଁ ସେ ଶର୍ମିଷ୍ଠାକୁ ମନ ଦେଇ ବହୁତ ବଡ଼ ଭୁଲ କରିଦେଲି। ଏବେ ମୁଁ ଯେତେ ଚେଷ୍ଟା କଲେ ବି ଆଉ ମୁକୁଳି ପାରୁନି। ମତେ ସେ ଶର୍ମିଷ୍ଠା ଏମିତି ତା ପ୍ରେମ ଜାଲରେ ଫସେଇ ଦେଇଛି ଯେ ମୁଁ ବାହାରକୁ ବାହାରିବା ପାଇଁ ବାଟ ଖୋଜୁଛି। ହେଲେ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଜେଲର ଚାରିକାନ୍ଥ ଭିତରେ ରହି ରହି ମୁଁ ଅଣନିଶ୍ୱାସୀ ହେଇଗଲିଣି। ତମ କଥା ଆଉ ପୁଅ କଥା ମୋର ବହୁତ ମନେ ପଡୁଛି। ମତେ ଟିକେ ଆସି ଦେଖା ବି କରୁନ କେହି। ଜେଲ ଭିତରେ ରହି ଯେତେ ନେହୁରା ହେଲେ ବି ନିରଞ୍ଜନର କଥାକୁ କେହି ବି ଶୁଣୁନାହାନ୍ତି। ଏମିତିକି ତା ସ୍ତ୍ରୀ ମଧ୍ୟ ଥରୁଟିଏ ଆସି ନିରଞ୍ଜନକୁ ଦେଖା ବି କରୁନାହାନ୍ତି। ନିରଞ୍ଜନକୁ ସିନା ନୂଆ ନୂଆ ଶର୍ମିଷ୍ଠା ପ୍ରେମ ଭାରି ମିଠା ଲାଗୁଥିଲା, ହେଲେ ଏବେ ସେ ପ୍ରେମ କୁଆଡ଼େ ନିରଞ୍ଜନକୁ ଭାରି ପିତା ଲାଗିଲାଣି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ନିରଞ୍ଜନର ହାବଭାବରୁ ଜଣାପଡୁଛି। ଏବେ ନିରଞ୍ଜନ ଏକୁଟିଆ ଜେଲରୁ ମୁକୁଳିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଆଉ ଏବେ ନିରଞ୍ଜନକୁ ଶର୍ମିଷ୍ଠା ଦେଖାଯାଉନି। ଯେଉଁ ପ୍ରେମ ଶର୍ମିଷ୍ଠା ଉପରେ ଅଜାଡ଼ି ଦେଇଥିଲା, ଏବେ ସେଇ ପ୍ରେମକୁ ସେ ଭୁଲିଗଲାଣି। ମୋର ଆଉ ଶର୍ମିଷ୍ଠା ଦରକାର ନାହିଁ ବୋଲି ପ୍ରେମିକ ପ୍ରବର ନିରଞ୍ଜନ କହୁଛି। ସେ କହୁଛି, ମୋର ଲମ୍ବା ହାତ ଅଛି, ମୋତେ ଏଠୁ ବାହାର କର। ମୋତେ ବାହାର କଲେ ମୁଁ ତମ କଥା ବୁଝିଦେବି। ତମେ ଯାହା ଚାହିଁବ ମୁଁ ତମ ପାଇଁ ସେଇଆ କରିବି, ହେଲେ ମୋତେ ଏ ଜେଲରୁ ଜଲ୍ଦି କେହି ବାହାର କରିଦିଅ। ଦର୍ଶକ ବନ୍ଧୁ, ଏବେ ପ୍ରେମିକ ପ୍ରବର ନିରଞ୍ଜନ କେବଳ ବାଉଳି ହେଉଛି ବାହାରକୁ ବାହାରିବା ପାଇଁ, ହେଲେ ତା କଥାକୁ କେହି ବି ମନ କାନ ଦେଉନାହାନ୍ତି। ସେ ଯାହା ବି ହେଉ, ନିରଞ୍ଜନର ପତ୍ନୀ ପ୍ରେମ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। Bureau report, A1 Odia.